ହତ୍ୟା ମାମଲାରେ ଯାଜପୁର ବ୍ଲକ ଉପାଧ୍ୟକ୍ଷଙ୍କ ଗିରଫ। ଯାଜପୁର ବ୍ଲକ ଉପାଧ୍ୟାକ୍ଷ କମଳ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ପୋଲିସ। ଯାଜପୁର ସଦରଥାନା ଶିବାଛକର ଏକ ଚାଉମିନ ଦୋକାନରେ ଗତ 9 ତାରିଖ ରାତିରେ ଘଟିଥିବା ଆକ୍ରମଣ ଘଟଣାରେ ଜଣେ ନାବାଳକର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବା ପରେ ପୋଲିସ ଆକ୍ସନକୁ ଆସିଛି। ବ୍ଲକ ଉପାଧ୍ୟକ୍ଷଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମୋଟ 4 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କେବଳ ବ୍ଲକ ଉପାଧ୍ୟକ୍ଷଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 3 ଜଣ ଫେରାର ରହିଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ସୁରେନ୍ଦ୍ର ଶ୍ୟାମଲ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ସୁରେନ୍ଦ୍ର, କଣ ରହୁଛି ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଯୋଉ ଯାଜପୁର ସଦର ଥାନା ଅନ୍ତର୍ଗତ ପଞ୍ଚାୟତର ଶିବାଛକରେ ଯୋଉ ଚାଉମିନ ଦୋକାନରେ ଯୋଉ ଭଳି ଭାବରେ ଘଟଣା ଘଟିଥିଲା ଏବଂ ତାକୁ ନେଇକି ଯୋଉ ଜଣେ ମୃତ୍ୟୁବରଣ କରିଥିଲା, ନାବାଳକ ଜଣେ ମୃତ୍ୟୁବରଣ କରିଥିଲା ଏବଂ ଯୋଉ ଘଟଣାଟି 9 ତାରିଖ ଘଟିଥିଲା ଏବଂ ଚାଉମିନ ଖାଇବାକୁ ନେଇକି ଦୋକାନ ଉପରେ ଆକ୍ରମଣ ହେଇଥିଲା ଏବଂ ଉଭୟ ଯୋଉ ବାପା ପୁଅଙ୍କୁ ମଧ୍ୟ ଆକ୍ରମଣ କରିଥିଲା, ଯୋଉଥିରେ ତାଙ୍କର ନାବାଳକ ଯିଏ ଥିଲେ ଯେ ଶାନ୍ତନୁଙ୍କର ମୃତ୍ୟୁ ଚିକିତ୍ସାଧୀନ ମୃତ୍ୟୁବରଣ କରିଥିଲେ। ଏବଂ ଏଇ ଘଟଣାରେ ମଧ୍ୟ ଏକ ସଦର ଥାନାରେ ମଧ୍ୟ କେସ୍ ହେଇଥିଲା ଏବଂ ତାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ଆଉ ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ ଘଟଣା ଯାହା ସାମ୍ନାକୁ ଆସିଛି ଯେ ଯାଜପୁର ବ୍ଲକର ଉପାଧ୍ୟକ୍ଷ ଯିଏ ଅଛନ୍ତି କମଳ କୁମାର ମଲ୍ଲିକଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରିଛି। କିନ୍ତୁ ଯୋଉ 4 ଜଣ ଥିଲେ ସେଥିରେ ଯୋଉ ସେ ସମୟରେ ଯୋଉ ଘଟଣା ସମୟରେ ଏବଂ ତାଙ୍କୁ ଆକ୍ରମଣ କରାଯାଇଥିଲା ମଧ୍ୟ ତାଙ୍କ ସହିତ ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ମାନେ ସବୁଠି ଖୋଜାଖୋଜି ରେଡ୍ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ଯେହେତୁ ତାଙ୍କୁ ସେ ପିଲାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା, ତାକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ଯୋଉ ବ୍ଲକ ଉପାଧ୍ୟକ୍ଷ ଯିଏ ଥିଲେ କମଳ କୁମାର ମଲ୍ଲିକଙ୍କୁ ଗତକାଲି ସଦର ଥାନା ପୋଲିସ ପକ୍ଷରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସୁରେନ୍ଦ୍ର, ବିଲକୁଲ ତଦନ୍ତ ଚାଲିଛି, ଖୋଳତାଡ଼ କରୁଛି ନିହାତି ଭାବେ ପୋଲିସ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ଶ୍ୟାମଲ ରହିଥିଲେ, ଅଧିକ ସୂଚନା ଦେଉଥିଲେ ପ୍ରତିନିଧି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.